ସରସ୍ୱତୀ ପ୍ରିୟେ, ତମକୁ ଆଉ ସବୁ କ'ଣ କ'ଣ ଭଲ ଲାଗେ କୁହ ନା, ପ୍ଲିଜ ପ୍ଲିଜ କୁହ।
ଆଉ କ'ଣ କ'ଣ ଭଲ ଲାଗେ?
ହଁ।
ଟିକେ ବସିଥାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ମତେ ଯାହା ଯାହା ଭଲ ଲାଗେ ମୁଁ ଗୋଟେ ଲିଷ୍ଟ ତିଆରି କରିଦେଇଛି।
ହଉ, ଠିକ ଅଛି।
ଆଉ ଶୁଣ, ଶାଢ଼ୀ ଭିତରେ ମତେ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ଆଉ ସାଉଥର କାଞ୍ଜିବରମ ଶାଢ଼ୀ ବହୁତ ବଢ଼ିଆ ଲାଗେ। କଟକର ତାରକସି କାମର ଅଣ୍ଟା ବିଛା ଆଉ ରାଜସ୍ଥାନୀ ଗହଣା, ଆଉ ଖାଇବା ଭିତରେ ଢେଙ୍କାନାଳର ବରା ଆଉ ସାଲେପୁରର ବଡ଼ ବଡ଼ ରସଗୋଲା ମତେ ଭାରି ଭଲ ଲାଗେ। ଆଉ ସବୁଠୁ ବେଶୀ ମତେ କ'ଣ ଭଲ ଲାଗେ ଜାଣିଛ? ମୋ ଅଜାଣତରେ ମୋର ମନପସନ୍ଦିଆ ଜିନିଷ ସବୁଗୁଡ଼ା ଆଣିକି ମତେ ଦିଏ। ଏଇଭଳିଆ ସରପ୍ରାଇଜ ମତେ ବହୁତ ଭଲ ଲାଗେ, ବହୁତ ବହୁତ ଭଲ ଲାଗେ।
ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କଥା ମତେ କାହିଁ କହୁଛନ୍ତି? ମାମଲାଟା ପ୍ରକୃତରେ କ'ଣ?
ସତରେ ତମେ ନା ବହୁତ ଭଲ। ଏ ବୟସରେ ବି ତମେ ମୋ ପାଇଁ ଏଇସବୁ କରୁଛ।
ଇଏ ସରସ୍ୱତୀ ଡାର୍ଲିଂ, ନାଇଁ, ମୁଁ ଏମିତି ତମର କ'ଣ କରୁଛି କି କହୁନ?
ମୁଁ ବେଶ ଭଲ ଭାବରେ ଜାଣିଛି ତମେ ଦି ଜଣ ଯାକ ମିଶି ମୋତେ ଗୋଟେ ସରପ୍ରାଇଜ ଦେବାର ଯୋଜନା କରୁଛ। ଆଉ ମୁଁ ଯେତେବେଳେ ଜଣେ ପୋଖତ ନାଟୁଆର ସ୍ତ୍ରୀ, ମୋତେ ବି ଟିକେ ଅଧେ ଅଭିନୟ ଜଣା ଅଛି ନା।
ମୁଁ ଏମିତି ତମର କ'ଣ କରୁଛି କି? କିଛି କରିନି ବା, କିଛି କରିନି। ମୁଁ ତମ ପାଇଁ କ'ଣ କରୁଛି?
ନାଇଁ ନାଇଁ,
ଆଉ?
ମୁଁ କିଛି ଜାଣିନି, ମୁଁ ଆଉ କିଛି ଜାଣିନି।
କାଲି ରାତିରେ ଆଈ ଆମକୁ ଘରୁ ବାହାରେ ରଖିଲେ। କ'ଣ ପାଇଁ? ପାଟିରୁ ମଦ ପିଇକି ଆସିଥିଲୁ। କାଇଁ, କାଲି ଆଗରୁ ତ ଆମେ ପାଟିରେ ବହୁତ ଥର ମଦ ପିଇକି ଆସିଛୁ, କାଇଁ କେହି ବି ତ ଆମକୁ ଧରିପାରନ୍ତିନି। ହେଲେ ସେ ମଫସଲି ସ୍ୱାତି ଯୋଗୁଁ ଆମକୁ କାଲି ଗାଳି ଶୁଣିବା ପାଇଁ ପଡ଼ିଲା। ତାକୁ ଫସେଇବାକୁ ଯାଇ ଆମେ ଦି ଜଣ ପୁରା ସିଧା ସିଧା ଫସିଲୁ।
ଏଇ ସିନ୍ଦୁକକୁ ସ୍ୱାତି କ'ଣ ପାଇଁ ଖୋଲିଛି? ଆଈ ତ ଏ ସିନ୍ଦୁକକୁ ଅଜାଙ୍କୁ ବି ଛୁଇଁବାକୁ ଦିଅନ୍ତିନି।
ମତେ କିନ୍ତୁ କିଛି ଠିକ ଲାଗୁନି।
କାହିଁକି? ସବୁ କିଛି ତ ଠିକଠାକ ଅଛି। ହାତରେ ବଂଶୀ ଅଛି, ମୁଣ୍ଡରେ ମୟୂର ପୁଚ୍ଛ ଅଛି, ଆଉ ପୀତାମ୍ବର ଲୁଗା ଯୋଉଟାକି କୃଷ୍ଣ ପିନ୍ଧନ୍ତି, ଆଉ ସେମିତିଆ ହଳଦିଆ ଲୁଗା ବି ପିନ୍ଧିଛ।
ହଁ, ସବୁ ଅଛି ଯେ, କିନ୍ତୁ
ଆରେ ତୁ ବୁଦ୍ଧୁଟା କି ଅର୍ଜୁନ?
କୃଷ୍ଣ କଣ ଚଷମା ପିନ୍ଧୁଥିଲେ?
ଆରେ ସିଏ ଥିଲେ ପୁରୁଣା ଯୁଗର କୃଷ୍ଣ, ମୁଁ ଏବେ ନୂଆ ଯୁଗର କୃଷ୍ଣ ନା, ମୁଁ ଚଷମା ପିନ୍ଧିଲେ ଚଳିବ। ସ୍ୱାତି ମ୍ୟାଡାମ, ମୁଁ ରେଡି, ତମେ ଷ୍ଟାର୍ଟ କର।
ହଉ ଠିକ ଅଛି।
ଆରେ ରହ, ମୁଁ ରେଡି ବେ। ଚାଲ। କେମିତି କେମିତି କିରେ? ଆରେ କେମିତି କହୁଥିଲେ? ହଉନି, ଆମର ହଉନି ସେଇଟା, ଆମେ କରିପାରୁନାହାନ୍ତି।
ତମେ କରୁଛ କଣ? ଦିଅ। ହଉନି ନୁହଁ, ତମେ ଠିକ ସେ କରୁନାହଁ। ଦେଖ, ଏଇଟାକୁ ଏମିତି ପୁରା ଅଣ୍ଟାରେ ଦବାର ଅଛି, ଦେଇକି ଚାଲିବାର ଅଛି, ପୁରା ଏମିତି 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 ଚାଲିବାର ଅଛି, ହେଲା? ଆଉ ଅର୍ଜୁନ, ତମେ ବି ଭୁଲ କରୁଛ। ଦିଅ। ମୁଁ କଣ କହିଲି? ଦୁର୍ଗା ଯୋଉ ଚାଲିକି ଯିବେ ତାଙ୍କ କଳସୀକୁ ଲକ୍ଷ୍ୟ କରିବାର ଅଛି, ହେଲା? କଳସୀକୁ ଲକ୍ଷ୍ୟ କରିକି ବାଟୁଳି ଦ୍ୱାରା ମାରିକି ତାକୁ ଏମିତି ଭାଙ୍ଗିବ, ହେଲା? ପୁରା ଏମିତି, ହଁ ଦେଖ, ପୁରା ଏମିତି ଲକ୍ଷ୍ୟ କରିବ, ଲକ୍ଷ୍ୟ କରି ତାକୁ ଭାଙ୍ଗିବ, ବୁଝିଲ? ବୁଝିପାରିଲ?
ହଁ।
ବୁଝିପାରିଲ ଦି ଜଣ? ବୁଝିପାରିଲ? ଦିଅ, ଆରମ୍ଭ କର।
ସ୍ୱାତି ମ୍ୟାଡାମ, ମୋ ଦ୍ୱାରା ହଉନି। ତମେ ତ ମତେ କେତେ ଭଲସେ ଶିଖଉଛ, ହେଲେ ମୁଁ ଧରି ପାରୁନି। ମୋ ଦ୍ୱାରା ଠିକ ହଉନି। ଭଲ ହବ ତମେ ରାଧା ହେଇକି ଅର୍ଜୁନ ସହିତ ମତେ ଟିକେ ଦେଖେଇ ଦିଅ, ଆଉ ତାପରେ ତମକୁ ଦେଖି ଦେଖିକି ମୁଁ ଆରାମସେ ଶିଖିଯିବି।
ଆରେ ମୁଁ ଯେମିତି କହୁଛି ତମେ ସେମିତି ଅଭ୍ୟାସ କର ନା, ଦେଖିବ ହେଇଯିବ।
ମତେ ଆଗେ କୁହ, ଅଭ୍ୟାସ କିଏ କରିବ, ମୁଁ ନା ତମେ?
ତମେ।
ତ ମୁଁ ଯେମିତି କହୁଛି ସେମିତି ମତେ ଠିକ ସେ ଦେଖାଅ ନା। ସତ କହିବାକୁ ଗଲେ ତମେ ଯେମିତି ଠାଣିରେ କରୁଛ, ମୁଁ ସେମିତି ଆଦୌ କରିପାରୁନି। ତେଣୁ ପ୍ଲିଜ ଅର୍ଜୁନ ସହିତ ରାଧା ହେଇକି ତମେ ମତେ ଟିକେ ଦେଖେଇ ଦିଅ ନା।
କ'ଣ ସ୍ୱାତି ମ୍ୟାଡାମ, ପିଲାଟା ଏତେ ଥର କହିଲାଣି, ତାକୁ ଟିକେ ଶିଖେଇ ଦଉନ।
ଆଚ୍ଛା ହଉ, ଠିକ ଅଛି, ହେଲେ ମୁଁ ଯେମିତି କରିବି ତାକୁ ଭଲ ଭାବରେ ଲକ୍ଷ୍ୟ କରିବ, ହେଲା? ଦିଅ।
ୟେସ୍।
ଆଚ୍ଛା, ତମେ ଦି ଜଣ ଏବେ ବୁଝିପାରିଲ ତ?
ଆଜ୍ଞା ମ୍ୟାଡାମ।
ତାହେଲେ ରେଡି ହେଇଯାଅ, ମୂଳରୁ ଷ୍ଟାର୍ଟ କରିବା।
ଓକେ।
ହଉ ଯାଅ, ତମ ମାଠିଆଟା ନେଇ ଆସ।
ଦେଖିକି ଚାଲ।
ଆରେ ବାह, ତୁ ତ ବହୁତ ସୁନ୍ଦର କୃଷ୍ଣଙ୍କ ଗୀତ ଗାଉଛୁ। ଆଉ ତୁ ଗାଇଲା ବେଳେ ମୋତେ ଲାଗୁଥିଲା ଏ ଗୀତ ତୁ ନୁହଁ, କୃଷ୍ଣଙ୍କ ପାଇଁ ମୀରା ଗାଉଥିଲେ।
ସତରେ ସ୍ୱାତି, ତୋ କଣ୍ଠଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଗାଉଛୁ ତୁ, ଆଉ ତୋ ସ୍ୱରଟା ମୋ ମନକୁ ବହୁତ ଭଲ ଲାଗିଲା।
ସରି।
ତମେ ଲୁଚିବା ପାଇଁ ଜାଗା ଖୋଜୁଛ କି?
ହଁ,
ଦେଖ, ସେଇଠି ଯୋଉ ଷ୍ଟୋର ରୁମଟା ଆମର ଅଛି, ତମେ ଯାଇକି ସେଇଠି ଲୁଚିଯାଅ, ତମକୁ ଆଉ କେହି ବି ଖୋଜିକି ପାଇବେନି।
Thank you. ହଁ, ଏଇଟା ହିଁ ଲୁଚିବା ପାଇଁ ଠିକ ଜାଗା। ମୁଁ ଏଇ ସିନ୍ଦୁକ ଭିତରେ ଲୁଚିଯାଏ। ଏବେ ମତେ ଖୋଜିକି ଦେଖା ଅର୍ଜୁନ।
ମୁଁ ଯଦି ଚାହିଁଥାନ୍ତି ଆଜି ସ୍ୱାତିର ଏ ଭିଡ଼ିଓଟା ଆଇଙ୍କୁ ଦେଖେଇ ଗୋଟେ ବହୁତ ବଡ଼ ହାଙ୍ଗାମା କ୍ରିଏଟ୍ କରିପାରିଥାନ୍ତି। ହେଲେ ମୋ ମନରେ ଆଉ ଗୋଟେ ବହୁତ ବଡ଼ ଯୋଜନା ଅଛି, ଯୋଉଟାକି ସିଧା ସ୍ୱାତିକୁ ଏ ଘରୁ ବାହାର କରିଦେବ। ହେଲେ ମାଇ ଡିଅର ଦୁର୍ଗା, ତତେ ଏଥିପାଇଁ ବଳି ଚଢ଼ିବାକୁ ପଡ଼ିବ।
ଆଜି ଦିନବେଳା ଖାଇବାରେ କ'ଣ ବନେଇବି? ପୋଟଳ ରସା ନା ଜହ୍ନି ପୋସ୍ତକ?
ତତେ ଯୋଉଟା ଭଲ ଲାଗୁଛି ତୁ ସେଇଟା ବନା, ମତେ ସେସବୁ କଥା କିଛି ପଚାରନା। ଓଃ ଓ ମା।
କ'ଣ ହେଲା ମା, ପେଟ କାଟୁଛି କି ଆପଣଙ୍କର? ପ୍ରୀତି, ଟିକେ ଜୁଆଣି ପାଣି ନେଇକି ଆସିଲୁ।
ଆରେ ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଏଇ କଷ୍ଟଟା ଏତେ ଶୀଘ୍ର ଯାଉନି। ଉଫ୍,
କାହିଁକି ଯେ ମା? ଯଦି ଆପଣଙ୍କୁ ବେଶୀ କଷ୍ଟ ହେଉଛି ତାହେଲେ ମୁଁ ଡକ୍ଟରଙ୍କୁ ଡକେଇଦେବି କି?
ଏଇ ଶୁଣ, ଆ ମୋ ପାଖରେ ବସ।
କଥା କ'ଣ ମା, କ'ଣ ହେଇଛି? ସେମିତି କିଛି ଅସୁବିଧା କଥା ନୁହେଁ ତ?
ସତ କଥାଟା ହେଲା ମୋର ହଜମ ହଉନି।
କ'ଣ କ'ଣ ହଜମ ହଉନି ଆପଣଙ୍କର?
ଏଇ ଗୁପ୍ତ ଗୋପନୀୟ କଥା।
କ'ଣ ଗୁପ୍ତ ଆଉ କେମିତିକା ଗୋପନୀୟ କଥା?